ମିଳିବା ଦାବିରେ ସୂଚନା ଅଧିକାରୀ କର୍ମୀମାନଙ୍କର ବ୍ଲକ ଆଗରେ ବିକ୍ଷୋଭ। ନରସିଂହପୁର, ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସଂଘର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ସାରା ଓଡ଼ିଶାରେ ନିଷ୍ପାପ ଛୋଟ ଶିଶୁ ପରୀକୁ ନ୍ୟାୟ ମିଳିବା ଦାବିରେ ନରସିଂହପୁର ବ୍ଲକର ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ସହିତ ନରସିଂହପୁର ଟାଉନ ପରିକ୍ରମା କରି ପରୀକୁ ନ୍ୟାୟ ଦେବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ପରୀଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ଏବଂ ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଥାନା ଛକରୁ ପୁଣି ବ୍ଲକ ଛକ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ନରେଶ ଚନ୍ଦ୍ର ଧଳ, ଆବାହକ ବିରଞ୍ଚି କୁମାର ସାହୁ, ସଂଯୋଜକ ପ୍ରତାପ ବିହାଣ ଏବଂ ସଭ୍ୟ ତ୍ରିଲୋଚନ ରାଉତ, ଦେବରାଜ ଡାଙ୍ଗ, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଦଳବେହେରା, ସମୀର ସାହୁ, ଦିବାକର ରାଉତ, ପଙ୍କଜ ମହାକୁଡ଼, ବିଷ୍ଣୁଚରଣ ସେଠୀ, ଅଜିତ କୁମାର ଦାସ, ଭୀମ ଆର୍ମିର ଚନ୍ଦ୍ରକାନ୍ତି ବୌଦ୍ଧ ପ୍ରମୁଖ ଶହ ଶହ କର୍ମୀମାନେ କୋଭିଡ ନିୟମକୁ ଆଖି ଆଗରେ ରଖି ନରସିଂହପୁର ଟାଉନ ପରିକ୍ରମା କରି ପରେ ମୁକ୍ତି ପାଠାଗାରଠାରେ ସଭ୍ୟ କାର୍ଯ୍ୟ କରାଯାଇ ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଇଥିଲା। ଏହା ସହିତ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି।
ଆରଟିଆଇ ସଂଘର ସଂଯୋଜକ।
ଆଚ୍ଛା, କ'ଣ କହିବେ, ଯେଉଁ ଆପଣ ଯେଉଁ ରାଲି କଲେ, ୟା ଉପରେ କ'ଣ କହିବେ, ପରୀ ଉପରେ?
ଆଜ୍ଞା, ଗୋଟେ ଛୋଟ ଝିଅ ପରୀ ଆଜ୍ଞା, ଯିଏକି ଅଟୋ ରିକ୍ସା ବାଲାର ଝିଅ, ଯିଏକି ତାକୁ କିଡ଼ନାପ୍ କରି ଅରୁଣ ସାହୁଙ୍କର ଯିଏକି ପର୍ସନାଲ ଗୁଣ୍ଡା, ଯିଏକି ବାବୁଲ ନାୟକ, ତାକୁ ନେଇ ତାର କିଡ଼ନୀ ବିକ୍ରି କରି ଏ କେସ୍କୁ ଚାପିବାକୁ ଚେଷ୍ଟା କରୁଥିଲେ ଆଜ୍ଞା। ଆମ ଆରଟିଆଇ ସଂଘର ସଦସ୍ୟ ସରପଞ୍ଚ ଲକ୍ଷ୍ମୀପୁର ବ୍ଲକର ଯିଏକି ସୌମ୍ୟରଞ୍ଜନ ଏଥିରେ ପ୍ରତିବାଦ କରି ଲଢ଼େଇ କରିବାରୁ ତାଙ୍କୁ ଟେଲିଫୋନରେ ଧମକ ଏବଂ ତାକୁ ମାରିବା ପାଇଁ ଧମକ ଦିଆଯାଇଛି। ଏହାର ପ୍ରତିବାଦରେ ଯିଏକି ବିଧାନସଭା ଆଗରେ ପରୀର ବାପା ମା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ ଆଜ୍ଞା, ତଥାପି ମଧ୍ୟ ନିଦ ଭାଙ୍ଗିଲାନି ଆମ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସେ କହିଛନ୍ତି, ନାରୀକି ସମ୍ମାନ, ଗାଁକୁ କାମ। ଏଥିରେ ବିଚାର କରନ୍ତୁ ଏବଂ 5ଟି ଯେଉଁ ଗଠନ କରିଛନ୍ତି, ସେ ପ୍ରକୃତରେ 5ଟି ନା ପ୍ରକୃତ ମିଛୁଆ 5ଟି, ୟାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ତେଣୁ ଆମେ ଚାହୁଁଛୁ ଅରୁଣ ସାହୁଙ୍କର ଇସ୍ତଫା ଏବଂ ଅରୁଣ ସାହୁକୁ ଗିରଫ କରାଯାଉ ଏବଂ ଏଇ ବିଷୟରେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏତିକି ହେଉଛି ସୂଚନା ଅଧିକାରର ଯିଏକି ଦାବି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।